ରଥଯାତ୍ରା ସମୟରେ ସରକାରଙ୍କୁ ସହଯୋଗ ନ କରିବା ପାଇଁ ସେବାୟତଙ୍କ ମେଳି। ଆସନ୍ତାକାଲି ବସିବାକୁ ଥିବା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଅନୁପସ୍ଥିତ ରହିବା ପାଇଁ ଆହ୍ୱାନ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଏବଂ ମେଘନାଦ ପାଚେରୀରେ ଏନେଇ ପୋଷ୍ଟର ମାରିଛନ୍ତି ଶ୍ରୀମନ୍ଦିର ସେବାୟତ। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏ ପୋଷ୍ଟର ଲଗାଯାଇଛି। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ସେବାୟତ ପରିବାର ସଦସ୍ୟ ରଥ ଉପରେ ଚଢ଼ିବାକୁ ଯେଉଁଭଳି ଭାବରେ ଚିତ୍ରଣ କରାଗଲା, ତାହାର ପ୍ରତିବାଦରେ ଏଭଳି ପୋଷ୍ଟର ମରାଯାଇଛି। ଜିଲ୍ଲା ପ୍ରଶାସନ ସେବାୟତ ସମାଜକୁ ସାରା ବିଶ୍ୱରେ ନିନ୍ଦିତ କରିଥିବା ଏ ପୋଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଗତ 27 ତାରିଖରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଏଥିପାଇଁ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା। ସେବାୟତ ସମ୍ମିଳନୀ କେତେକ ନିଯୋଗର କର୍ମକର୍ତ୍ତା ଏବଂ ପରିଚାଳନା କମିଟି ସଭ୍ୟଙ୍କ ଉପସ୍ଥିତିରେ ଏନେଇ ନୀତିଗତ ନିଷ୍ପତ୍ତି ହୋଇଛି। ଏହାପରେ ପୋଷ୍ଟର ମାରି ସମସ୍ତ ସେବାୟତଙ୍କୁ ବୈଠକରୁ ଦୂରେଇ ରହିବା ପାଇଁ ଅନୁରୋଧ କରାଯାଇଛି। ପ୍ରଶାସନର ବାରଣ ସତ୍ତ୍ୱେ ସେବାୟତମାନେ ପରିବାର ସଦସ୍ୟଙ୍କୁ ରଥ ଉପରେ ଚଢ଼ାଇବା ପାଇଁ ନେଇ ଗତବର୍ଷ ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏଥିପାଇଁ 8 ଜଣ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସେବାରୁ ନିଲମ୍ବିତ କରିଛି। ଆସନ୍ତାକାଲି ବସିବାକୁ ରହିଛି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ ପୁରୀରେ ବା ଶ୍ରୀକ୍ଷେତ୍ରରେ। ଏଥିରେ ସହଯୋଗ ନ କରିବା ପାଇଁ, ଅନୁପସ୍ଥିତ ରହିବା ପାଇଁ ବିଭିନ୍ନ ସେବାୟତ ଆହ୍ୱାନ ଦେଇଛନ୍ତି ଏବଂ ସେବାୟତମାନେ ଏକାଠି ହୋଇ ମେଳି କରି ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ତ ଏ ସମ୍ପର୍କରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଏବଂ ମେଘନାଦ ପାଚେରୀରେ ପୋଷ୍ଟର ମାରିଛନ୍ତି କିଛି ସେବାୟତ। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ତରଫରୁ ଏ ପୋଷ୍ଟର ମରାଯାଇଛି। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ସେବାୟତଙ୍କ ପରିବାର ସଦସ୍ୟ ରଥ ଉପରେ ଚଢ଼ିବାକୁ ନେଇ, ତ ତାକୁ ପ୍ରତିବାଦ କରାଯାଇଛି ଏହି ପୋଷ୍ଟର ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ରଥଯାତ୍ରା ସମୟରେ ବିବାଦ ସୃଷ୍ଟି ହେଉଛି, ପ୍ରତିବର୍ଷ ଏମିତି ପୋଷ୍ଟର ମରାଯାଉଛି, ତ ଏଥରର ନୂଆ ବିବାଦର କାରଣ କଣ?
ଶୁଣନ୍ତୁ, ଏଇ ଯୋଉ ଗତ ବର୍ଷ ଯୋଉ ନୀଳାଦ୍ରିରେ ଯୋଉ ବିଶୃଙ୍ଖଳାଟି ସୃଷ୍ଟି କରାଗଲା ଏବଂ ଯୋଉ ସୃଷ୍ଟି ହେଲା, ତାର ତ ଆପଣମାନେ ସମସ୍ତେ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଭାବରେ ସେବାୟତମାନଙ୍କୁ ନିନ୍ଦିତ କରାଗଲା, ବିଭିନ୍ନ ଘଟଣା ଘଟିଲା ଏବଂ ସେବାୟତମାନଙ୍କର କିଛି ଭୁଲ ଭଟକା ରହିଲା, ୟାର ଗୋଟେ ସମାଧାନର ପାଇଁ ଗୋଟେ ମାନ୍ୟବର ହାଇକୋର୍ଟ ବି ଲାଷ୍ଟକୁ ମାନ୍ୟବର ହାଇକୋର୍ଟରୁ ଆସିଲା ନିର୍ଦ୍ଦେଶ ଯେ ଗୋଟେ ମାନେ ସ୍ଥାୟୀ ସମାଧାନ ଏହାର କରିବା ପାଇଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଏହାର କୌଣସି ସମାଧାନ ରାସ୍ତା ଦେଖାଗଲା ନାହିଁ। ତାପରେ ପୂର୍ବରୁ ଗୋଟେ ବୈଠକ, ପ୍ରଥମ ସମନ୍ୱୟ ବୈଠକରେ ୟାର ଆଲୋଚନା ଚାଲିଥିଲା, ଏ ବିଷୟରେ ପ୍ରତିବାଦ ବାଦ ପ୍ରତିବାଦ ଉଠିଥିଲା। ବର୍ତ୍ତମାନ ସେକେଣ୍ଡ ସମନ୍ୱୟ ବୈଠକ ଉଠିଲାଣି। ତେଣୁକରି ଅସନ୍ତୋଷର ଦାନାଟା ଧୀରେ ଧୀରେ ବାନ୍ଧୁଛି। ତେଣୁକରି ଆମେ ଚାହୁଁଛୁ କେମିତି ସମସ୍ତ ଜିନିଷ ସମାଧାନ ହେଇକରି ମହାପ୍ରଭୁଙ୍କର ଯାତ୍ରା ଭଲରେ ହଉ, ସେଥିପାଇଁ ଆମର ବି ସବୁ ପ୍ରକାର ସହଯୋଗ ରହିବ। ତେଣୁକରି ପ୍ରଶାସନିକ ସ୍ତରରେ ଏଇଟା ହେବାର ଆବଶ୍ୟକତା ନିଶ୍ଚିତ ରହିଛି।
ତ ଆପଣମାନେ ପ୍ରଶାସନକୁ ଅନୁରୋଧ କରିଥାଇ ପାରି, ଆପଣମାନେ ପ୍ରଶାସନକୁ ଅନୁରୋଧ।
ତାପରେ ଆଉ ଗୋଟିଏ ଦିଗ ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ଗଣମାଧ୍ୟମରେ ଅନୁରୋଧ କରିଛୁ। ହଠାତ୍ ଆମେ ଦେଖିଲୁ ଯେ ମୁଖ୍ୟ ପ୍ରଶାସକ ଯିଏ ସୁରେଶ ମହାପାତ୍ର ଦାୟିତ୍ୱରେ ଥିଲେ, ତାକୁ ସାଙ୍ଗୁ ସାଙ୍ଗୁ ବଦଳି ତିଆରି କରାଗଲା। ତେଣୁକରି ଗୋଟେ ଜିନିଷ ହେଉଛି, ରଥଯାତ୍ରା ଚନ୍ଦନ ଯାତ୍ରା ଖୁବ୍ ନିକଟରେ। ଆଜି ବି ଯୋଉ ମୁଖ୍ୟ ପ୍ରଶାସକ ଆସିବେ, ଆମର ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ସେ କଣ ଜାଣନ୍ତି ନୀତି ବିଷୟରେ, ସେ କଣ ଜାଣନ୍ତି ମହାପ୍ରଭୁଙ୍କର ସେବା ପୂଜା ବିଷୟରେ, ତାକୁ ଜାଣିବା ପାଇଁ 5 ବର୍ଷ ଲାଗିଲେ ବି ସେ ଜାଣିପାରିବେନି। ତେଣୁକରି ତାଙ୍କର ନିଶ୍ଚିତ ଭାବରେ ଅଛି, ସମସ୍ତ ସେବାୟତଙ୍କ ସାଙ୍ଗରେ ପୃଥକ ପୃଥକ ଆଲୋଚନା କରିବେ, ପ୍ରକୃତରେ କାହାର କଣ ବାକି ଅଛି। 2016 ମସିହାରୁ ଦଇତାପତିଙ୍କର ପାଟ ପାଉଣା ବର୍ତ୍ତମାନ ଛିଣ୍ଡି ନାହିଁ। ବର୍ତ୍ତମାନ ଆଗାମୀ ରଥଯାତ୍ରା ହେଲାଣି। ଜଗନ୍ନାଥ ମହାପ୍ରଭୁଙ୍କର ବାସୁଙ୍ଗା ପାଟ ପାଇଁ ଆମେ କହିଥିଲୁ, ଯୋଉଟା ଅଣସରରେ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାକୁ ବି ସେ କାମ ବି ଯୋଗେଇ ଦିଆନି କି ତାକୁ ବି ଆମକୁ ନେଇକି ଯାଇକି ସେଠି ପହଞ୍ଚି ନାହାନ୍ତି କୋଉ ଭଳି ଜିନିଷ ଦରକାର ସେଠି ସାମଗ୍ରୀ ଆମର ମାନ ପରୀକ୍ଷା କରିବା ପାଇଁ। ତେଣୁକରି ସମସ୍ତ ଜିନିଷ ଯୋଉମାନେ ଏଠି ଦୀର୍ଘ ଦିନ ହେଲା ଯୋଉମାନେ ପଦ ଅଧିକାରରେ ଅଛନ୍ତି ସେବାୟତ ପ୍ରଶାସକ, ତାକୁ ଆଗ ବଦଳି କରାଯାଉ। କାହିଁକି ନା ସେ ସମସ୍ତ ବିଶୃଙ୍ଖଳାର ସେମାନେ ହେଲେ ଦାୟୀ। ବର୍ତ୍ତମାନ 2016 ବହୁତ ସେବାୟତ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବଡ଼ ପ୍ରଶ୍ନ ଆସୁଛି, ବିଭିନ୍ନ ସରକାରୀ କର୍ମଚାରୀ ମାନେ, ବିଭିନ୍ନ ସଂଗଠନରେ କାମ କରୁଥିବା ଲୋକମାନେ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ କାମ କରୁଥିବା, ସିଧାସଳଖ ତାଙ୍କର ସେବା କରୁଥିବା ସେବାୟତ ମାନେ ସେମାନଙ୍କର ଦାବି ପୂରଣ ପାଇଁ ଅନ୍ୟ କୌଣସି ରାସ୍ତା ପାଉନାହାନ୍ତି କି ସେଥିପାଇଁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଉଛନ୍ତି?
ନାଇଁ, ଶୁଣନ୍ତୁ, ବାରମ୍ବାର ଦୌଡ଼ି ଦୌଡ଼ି ଯେତେବେଳେ ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକିରି ସବୁ ସ୍ତରରେ ଆମେ ଉଦ୍ୟମ କରୁ, କେତେବେଳେ ଯେଇ ନ ଶୁଣନ୍ତି, ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ଫାତ୍ରା ସମୟ ଆସନ୍ତି, ସେମାନେ କାମରେ ରୋକନ୍ତିନି, ବିଳମ୍ବ କରନ୍ତିନି, କିନ୍ତୁ ତାଙ୍କର ସେ ଦାବିଟାକୁ ଉପସ୍ଥାପନ କଲେ ଆଜ୍ଞା, ନହେଲେ ଆମେ ହଇରାଣ।
ନାଇଁ, ଆପଣମାନେ କାମରେ ରୋକୁନାହାନ୍ତି, ଗୋଟିଏ ପଟେ କହୁଛନ୍ତି, ଆଉ ଗୋଟିଏ ପଟେ ପୋଷ୍ଟର ମାରି ଧମକ ଦଉଛନ୍ତି, ପ୍ରଚ୍ଛନ୍ନ ଧମକ ଯେ ଆମେ କାମରେ ସହଯୋଗ କରିବୁନି। ତ ଆପଣମାନଙ୍କର ବିନା ସହଯୋଗରେ ସୁଚାରୁ ରୂପରେ ଶୃଙ୍ଖଳିତ ଭାବରେ ଯେ ରଥଯାତ୍ରା ସମ୍ପୂର୍ଣ୍ଣ ହେବ,
କିଏ କହିଲା? ଶୁଣନ୍ତୁ, ନାଇଁ, ଆପଣ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଭୁଲ କଥାବାର୍ତ୍ତା ଶୁଣନ୍ତୁ, ଆପଣ ଜନସାଧାରଣଙ୍କୁ ଭୁଲ ଇଏ ଦିଅନ୍ତୁନି। ରାତି 2ଟାରୁ ଲୋକ ଆସିକିରି ଶୁଣନ୍ତୁ କଣ ଲେଖା ହେଇଛି, କଣ ଲେଖା ହେଇଛି କହୁନ?
ଆପଣ ପୋଷ୍ଟରରେ କଣ ଲେଖିଛନ୍ତି? ଆପଣମାନେ ପୋଷ୍ଟର, ଯେଉଁ ପୋଷ୍ଟର ମରାଯାଇଛି ପୋଷ୍ଟରରେ କଣ ଲେଖାଯାଇଛି?
ପୋଷ୍ଟର ଗଲା ପୋଷ୍ଟର ଲେଖା ହେଇନଥିଲା, ନୀତିରେ ବିଳମ୍ବ ହେଇଥିଲା, ଜଗନ୍ନାଥ କାମରେ ବିଳମ୍ବ ହେଇଥିଲା, ସବୁ କାମ ଚାଲିଛି, କିନ୍ତୁ କୌଣସି ବିଳମ୍ବ କେତେବେଳେ ହେଇନି।
ତ କାମ କରିବେ ଆପଣମାନେ, କିନ୍ତୁ ଗୋଟେ ପ୍ରଚ୍ଛନ୍ନ ଧମକ କେବଳ ଦଉଛନ୍ତି ପ୍ରଶାସନକୁ ପୋଷ୍ଟର ମାଧ୍ୟମରେ, କିନ୍ତୁ ଆପଣ ନୀତି ଶୃଙ୍ଖଳିତ ଭାବରେ କରିବେ ଏକଥା କହିବା ପାଇଁ ଚାହୁଁଛନ୍ତି।
ଧମକ ନୁହଁ, ପ୍ରଶାସନକୁ ଆଗ ଅନୁରୋଧ କରାଯାଉଛି, ପ୍ରଶାସନ ଶୁଣିବା ଦରକାର। କିନ୍ତୁ ଏଇଟା ଜଗନ୍ନାଥଙ୍କ କାର୍ଯ୍ୟ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁକରି ଧମକ କେବେ କେହି ଆମେ ଦଉନାହୁଁ। ଆମେ ମହାପ୍ରଭୁଙ୍କ ସେବା ଯେମିତି କରୁଛୁ ସମସ୍ତେ ସେଇଭଳି ଭାବରେ କରିବେ।
ଆପଣ ପୋଷ୍ଟରରେ କଣ ଉଲ୍ଲେଖ କରିଛନ୍ତି ଆପଣଙ୍କ ମୁହଁରେ ନିଜେ ସ୍ୱୀକାର କରନ୍ତୁ, ପୋଷ୍ଟରରେ କଣ ଉଲ୍ଲେଖ ଅଛି?
ଶୁଣନ୍ତୁ, ପୋଷ୍ଟରରେ ସେବାୟତ ସମ୍ମିଳନୀ ମାନେ ସେବାୟତ ସମ୍ମିଳନୀ ତରଫରୁ ତାଙ୍କର ନିର୍ଦ୍ଦେଶ ଦିଆ ମାନେ ଜାରି ହେଇଛି ଯେ ଏଇ ସମାଧାନଟାକୁ ଆକୁ ସମାଧାନ କରିବା ପାଇଁ। ୟାର ସମାଧାନ ରାସ୍ତା ବର୍ତ୍ତମାନ ଗୋଟେ ବୈଠକ ପଳେଇଲା, ଦ୍ୱିତୀୟ ବୈଠକ ହେଲାନି।
ତ ସେବାୟତ ମାନେ ସହଯୋଗ କରିବେ ନାହିଁ ଏକଥା ଲେଖା ହେଇଛି କି ନାହିଁ?
ନିଶ୍ଚିତ ଶୁଣ, କରିବେ ନାହିଁ ବୋଲି କୁହାଯାଇଛି ବୋଲି କରୁନାହାନ୍ତି, ସବୁ କାମ ହଉଛି, ଚାଲିଛି। ସେମିତି ସମସ୍ତଙ୍କର ଆଜି ଆଇନଜୀବୀଠୁ ଆରମ୍ଭ କର, ଆଜି ଡାକ୍ତରଙ୍କଠୁ ଆରମ୍ଭ କର, ଆଜି ପ୍ରଶାସନିକ ତରଫରୁ ଆରମ୍ଭ କର, ଆଜି ଅମଲାତନ୍ତ୍ରଠୁ ଆରମ୍ଭ କର, ସମସ୍ତଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି, ସମସ୍ତଙ୍କର ସହଯୋଗ।
ତ ଡାକ୍ତର, ଆଇନଜୀବୀ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଡାକ୍ତର, ଆଇନଜୀବୀ, ସରକାରୀ କର୍ମଚାରୀ ଏମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ଏବଂ ଭଗବାନଙ୍କର ସେବାୟତ ମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା, ସେବା ବିଳମ୍ବିତ କରିବା ପାଇଁ ଧମକ ଦେବା, ସହଯୋଗ ନ କରିବା ପାଇଁ ଇଚ୍ଛା ପ୍ରକାଶ କରିବା।
ତେଣୁକରି ସେବାୟତ କେବେ ମହାପ୍ରଭୁଙ୍କ ବିଳମ୍ବିତ। ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି ମୁଁ ଶୁଣନ୍ତୁ, ଆପଣଙ୍କୁ କହିଲି ପରା କୋଉ ଦିନ ବିଳମ୍ବିତ ହେଇଛି।
ଆଜ୍ଞା,
ଆଜି ପର୍ଯ୍ୟନ୍ତ ଯେତକ କାର୍ଯ୍ୟ ଚାଲିଲାଣି, ରାତି 2ଟାରୁ ମହାପ୍ରଭୁଙ୍କର ସେବା କରୁଛନ୍ତି ସେବାୟତ ମାନେ ଆସିକିରି, କେବେ ବିଳମ୍ବ ହେଇନି। ଆପଣ ମାନେ ଶୁଣନ୍ତୁ, ଆପଣ ଭୁଲ କଥା ଜନସାଧାରଣଙ୍କୁ ଭକ୍ତମାନଙ୍କୁ ଦିଅନ୍ତୁ ନାହିଁ।
ଗୋଟିଏ କଥା ଭୁଲ, ଶୁଣନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ସ୍ୱୀକାର କରନ୍ତୁ ଦୁଇଟି କଥା।
ନାଇଁ, ଆପଣ ଏଇଠି ବାରମ୍ବାର କହୁଛନ୍ତି ଭୁଲ କଥା ଗୁଡାକ, ଜମା ନୁହନ୍ତି।
ଆପଣ ଶ୍ରୀଯୁକ୍ତ ଦାସ ମହାପାତ୍ର ଧୈର୍ଯ୍ୟର ସହିତ ପ୍ରଶ୍ନ ଶୁଣିବା ପାଇଁ ଅନୁରୋଧ କରିବି।
କଣ କୋଉ ଦିନ ମତେ କହୁଛନ୍ତି ବିଳମ୍ବ ହେଲା କହିଲେ? ନୀତିରେ କୋଉ ଦିନ ନୀତିରେ ବିଳମ୍ବ ହେଇଛି ମତେ ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଧୈର୍ଯ୍ୟର ସହିତ ପ୍ରଶ୍ନ ଶୁଣିବା ପାଇଁ ଅନୁରୋଧ କରିବି ଆପଣଙ୍କୁ।
ଆପଣ ନୀତିରେ କୋଉ ଦିନ ବିଳମ୍ବ ହେଇଛି ମତେ କୁହନ୍ତୁ ଆଗ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦୁଇଟି କଥା କହୁଛନ୍ତି। ଗୋଟିଏ କଥା କହୁଛନ୍ତି ଆପଣମାନେ ପ୍ରଶାସନ ପାଖରେ ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି, ଅନୁରୋଧ କରୁଛନ୍ତି, ପ୍ରଶାସନ ନ ଶୁଣିଲା ପରେ ଏମିତି କିଛି ଚରମ ପଦକ୍ଷେପ ନେବା ପାଇଁ ଆପଣମାନେ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଆପଣ
ନାଇଁ ନାଇଁ, ବାଧ୍ୟ ନୁହଁ, ଜଗନ୍ନାଥଙ୍କ ନୀତିରେ ବିଳମ୍ବ ହଉନି। ଆମେ କଥାରେ କହୁଛୁ ଯେ ଏଭଳି ଅସହଯୋଗ ହବ, କିନ୍ତୁ ଅସହଯୋଗ ମାନେ ଜଗନ୍ନାଥଙ୍କ ନୀତି ବନ୍ଦ କରିପାରିବାର ନାହିଁ।
ଆଜ୍ଞା, ତ ତାହେଲେ ପ୍ରଶାସନ ଶୁଣନ୍ତୁ, ତାହେଲେ ଆପଣ କହୁଛନ୍ତି ଯେ ଆମେ ନୀତିରେ ବିଳମ୍ବ କରିବୁ ନାହିଁ, କିନ୍ତୁ କଥା ପ୍ରସଙ୍ଗରେ ଏମିତି କହୁଛୁ ଅସହଯୋଗ କରିବା ପାଇଁ। ତାହେଲେ ପ୍ରଶାସନ ହୁଏତ
ଶୁଣନ୍ତୁ, ମୁଁ ଆଉ ଗୋଟେ କଥା, ମୋର ଗୋଟେ କଥା ମନେ ରଖନ୍ତୁ।
ଆଜ୍ଞା
ବର୍ତ୍ତମାନ ମଧ୍ୟକାଳୀନ ରିପୋର୍ଟ ଆସିଲା, ଶୁଣନ୍ତୁ ଆଜ୍ଞା ଗୋଟେ କଥା, ମଧ୍ୟକାଳୀନ ରିପୋର୍ଟ ଆସିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାନି ଯାତ୍ରାରେ କୌଣସି ପ୍ରକାର ବିରୋଧ ହବ ନାହିଁ ବୋଲି।
ଆଜ୍ଞା
ମୋ କଥାଟା ଶୁଣନ୍ତୁ, ବିରୋଧ ହବ ମାନେ ବିଳମ୍ବ କରିବ ନାହିଁ।
ଆଜ୍ଞା ଆଜ୍ଞା,
ତେଣୁକରି ତା ପୂର୍ବରୁ ସମୟ ଅଛି, ତାଙ୍କୁ ବସିକି ଆଲୋଚନା କରି ସମାଧାନ ରାସ୍ତା। କଣ ପାଇଁ ଆଜି ପର୍ଯ୍ୟନ୍ତ କାହିଁ ସମାଧାନ ହଉନି? କଣ ପାଇଁ ସମାଧାନ ହଉନି? ଆଜି ଯିଏ ନୂଆ ମୁଖ୍ୟ ପ୍ରଶାସକ ଆସିଲେ, ସେ କଣ ଜାଣିଛନ୍ତି ଜଗନ୍ନାଥଙ୍କ ନୀତି ବିଷୟରେ?
ଏକ୍ଜାକ୍ଟଲି, ନୂଆ ପ୍ରଶାସକ ଜାଣିନାହାନ୍ତି।
କଣ ଜାଣିଛନ୍ତି ଜଗନ୍ନାଥଙ୍କ ସତ?
ଶେଷ ପ୍ରଶ୍ନର ଉତ୍ତର ଦେବି ଶ୍ରୀଯୁକ୍ତ ଦାସ ମହାପାତ୍ର। ହୁଏତ ଆପଣମାନେ ଯେଉଁ ପ୍ରାଚୀର ପତ୍ର ମାରିଛନ୍ତି ବା ଯେଉଁ ପୋଷ୍ଟର ମାରିଛନ୍ତି ତାକୁ ପ୍ରଶାସନ ଏତେ ଗୁରୁତ୍ୱ ଦେବନି ନାହିଁ କି? କାରଣ ଆପଣ ଏପଟେ କହୁଛନ୍ତି ଯେ ଆମେ ନୀତି ବିଳମ୍ବ କରିବନି, ସବୁ ଠିକଠାକ ଚାଲିବ, ଏପଟେ କିନ୍ତୁ ପ୍ରଶାସନକୁ ଟିକେ ଡରାଇବା ପାଇଁ ଆମେ ଏମିତି ମାରିଛୁ। ଯଦି ଏକଥା ସତ ବୋଲି ପ୍ରମାଣିତ ହୁଏ, ଏକଥା ଯଦି ମୁଖ୍ୟ ପ୍ରଶାସକ ଜାଣନ୍ତି, ତାହେଲେ ହୁଏତ ଆପଣଙ୍କର ଏ ପୋଷ୍ଟର ବ୍ୟାନରକୁ ଆଜି ଗୁରୁତ୍ୱ ଦେବ ନାହିଁ ପ୍ରଶାସନ, ଏମିତି ଗୋଟେ ଆଶଙ୍କା ରହୁଛି କି?
ଶୁଣନ୍ତୁ, ଯଦି ଏଇସବୁ ଦାୟିତ୍ୱରେ ସେମାନେ ଗୁରୁତ୍ୱ ନ ଦିଅନ୍ତି ତାହେଲେ ଅସନ୍ତୋଷଟା ନିଶ୍ଚିତ ଦାନା ବାନ୍ଧିବ।
ଆଜ୍ଞା, ତ ଆପଣ ଗୋଟିଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଆପଣମାନଙ୍କ ଭିତରେ ଅସନ୍ତୋଷ ଅଛି, ଅସନ୍ତୁଷ୍ଟ ଅଛନ୍ତି ଆପଣମାନେ, ଆପଣମାନଙ୍କର ଦୀର୍ଘ ଦିନର ଦାବି ପୂରଣ ପାଇଁ ଆପଣ ଲଗାତାର ଭାବରେ କହୁଛନ୍ତି, କିନ୍ତୁ ଯଦି ବି ଦାବି ପୂରଣ କରାନଯାଏ କିନ୍ତୁ ଭଗବାନଙ୍କର ସେବାରେ, ମହାପ୍ରଭୁଙ୍କ ସେବାରେ ସେମିତି କିଛି ଅଣଦେଖା ହେବ ନାହିଁ ବା ବିଳମ୍ବ ହେବ ନାହିଁ, ଏ କଥାକୁ କହୁଛନ୍ତି ଜୋର ଦେଇ।
ମୋ କଥା ଶୁଣ, ଅସନ୍ତୋଷ। ଶୁଣନ୍ତୁ, ଜଣିଏ ଦି ଜଣ, ଜଣେ ଶୁଣନ୍ତୁ, ଜଣିଏ ଦିନ ଜଣେ ଦି ଜଣ ପଦକାଧିକାରୀ ସେଠି ଅଛନ୍ତି, ମାନେ ପ୍ରଶାସକ ଅଛନ୍ତି, ସେମାନଙ୍କୁ ଆଉ ତୁରନ୍ତ ବଦଳି କରାଯାଉ। ଦୀର୍ଘ ଦିନ ହେଲା ସେଠି ରହିକି ସମସ୍ତ ଜିନିଷରେ ବିଶୃଙ୍ଖଳିତ ସେମାନେ, ତାଙ୍କୁ।
ଠିକ ଅଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ସେବାୟତ ହିସାବରେ ଆପଣମାନେ ସେବା ବିଳମ୍ବିତ କରିବେ ନାହିଁ ବା ସହଯୋଗ କରିବେ ନାହିଁ ବୋଲି ଯେଉଁ ପୋଷ୍ଟର ମାରୁଛନ୍ତି ତାହା କିନ୍ତୁ 100% ଠିକ ନୁହେଁ ବୋଲି ଆପଣମାନେ ନିଜେ ସ୍ୱୀକାର ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।